ଆସିଗଲା 2024 ଜାନୁଆରୀ ମାସର ନୂଆ ଦରମା।
ତ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ଓ ସହାୟିକା ମାନଙ୍କର ଦରମା ଆସିଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ସମ୍ପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନଟା ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ଯାହାକି ଅଙ୍ଗନବାଡ଼ି ଦିଦିମାନେ ଏହି ମାସରେ ଆସିଥିବା ଦରମାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ବଜାର ଦର କଥା ଆକାଶ ଛୁଆଁ, କିନ୍ତୁ ସରକାର ଯେଉଁ ହଟକୁକ୍ ପଇସା ଦେଉଛନ୍ତି, ସେଥିରେ ଅଙ୍ଗନବାଡ଼ି କର୍ମୀଙ୍କ ମନରେ ଅସନ୍ତୋଷର ଭାବ ରହିଛି। ଏହି ପ୍ରକାର ଯଦି ସରକାର ହଟକୁକ୍ ମିଲ୍ ପାଇଁ କମ୍ ଦର ହିସାବରେ ପଇସା ପକାଇବେ, ତାହେଲେ ଆଉ ବେଶୀ ଦୂର କଥା ନୁହେଁ ଯେବେକି ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ରନ୍ଧା ଖାଦ୍ୟ ଦେବା ବନ୍ଦ କରିଦେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରଙ୍କ କାନରେ ତ ଏତେ ଦିନ ହେଲା ଅଙ୍ଗନବାଡ଼ି ଦିଦିଙ୍କର କଥା ଶୁଣାଯାଉ ନାହିଁ, ଯାହାକି ସେମାନେ ବର୍ଷ ବର୍ଷ ଧରି ଆନ୍ଦୋଳନ କରିବା ସତ୍ତ୍ୱେ ତାଙ୍କର ଦରମା ତ ଦୂର କଥା, ଯେଉଁ ହଟକୁକ୍ ପଇସାର ସାମଗ୍ରୀ ପାଇଁ ପଇସା ଦେଉଛନ୍ତି, ତାହାର ମଧ୍ୟ ଦରଦାମ ବଢ଼ାଉ ନାହାନ୍ତି। ଏଥିପାଇଁ ଏବେ ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷରେ ଲାଗି ରହୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଅଙ୍ଗନବାଡ଼ି ଦିଦିମାନେ ହଟକୁକ୍ ଦେବା ବି ବନ୍ଦ କରିପାରନ୍ତି। ଏପରି ଯଦି ସରକାର କମ୍ ଦରରେ ତାଙ୍କୁ ଖଟାଇବେ, ତାହେଲେ ସେମାନେ ହଟକୁକ୍ ବି ଦେବା ବନ୍ଦ କରିଦେବେ। ଏପଟେ ତ ତାଙ୍କର ଦରମାରେ ବୃଦ୍ଧି କରୁନାହାନ୍ତି, ତା ପଶ୍ଚାତ ବି ସେ ହଟକୁକ୍ ଦର ବି ବଢ଼ାଉ ନାହାନ୍ତି। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।